କାହିଁ ସେ ତ ଛୁଆ ଯେ ଉଠି ପଡୁଛି ଭାଙ୍ଗିଛି। ସେ କହୁଛି, ମାଉସୀ, ଏଠି କିସ କରୁଛ? ନା, ମୁଁ ମୋ ପ୍ରେସର ଖୋଜାଇଛି ଯେ। ତାପରେ ସେ ପୁଅ ଛୁଆଟା ସେ ପାଟି ଚାଲିଛି, କିସ ପ୍ରେସର ଖୋଜାଇଛି ତୁ ସେଠି ଯାଇ ଛକରୁ ନା? ସେ ଯେ କହିଛି, ଏ ଯେ ସ୍ତ୍ରୀ ଲୋକଟା ଦୌଡ଼ିକି ଯାଇଛି, ମାନେ ମୁହଁ ଫୁହ ଫୁଟିକି ରାସ୍ତା ସାରା ବ୍ଲଡ ପଡି। ଦେଖ ତା ମୁହଁ ହାତ ଦେଖ, ସିଡିଓ ମାଡ଼ ଖାଇଛି ଦେଖ। ଥରେ ମୁଁ ଛାଡ଼ିଛି ମୁଁ ପୁରା
ଦୌଡ଼ି ପଳେଇ।
ଦୌଡ଼ିକି ପଳେଇଛି। ଆମେ ଦୌଡ଼ି ଆସିବୁ, ସେ ନାହିଁ। ସେ କୋଉଠିକି ଆମେ ପଚାରିଲେ ଯେ ଏପଟେ ଗୋଟେ ସ୍ତ୍ରୀ ଲୋକ ଅଛି ନା, ଏବେ ଦୌଡ଼ିକି କୋଉଠି ଗଲା। ମାନେ ଦୌଡ଼ିକି ଆସିପାରେ।
ବିଳମ୍ବିତ ରାତି, ସମସ୍ତେ ଶୋଇଛନ୍ତି। ଆଉ ସେହି ସମୟରେ ୱାର୍ଡ ଭିତରକୁ ପଶିଲେ ଦୁଇ ମହିଳା। ହସ୍ପିଟାଲ ବେଡ୍ରୁ ମା ପାଖରେ ଖେଳୁଥିବା ନବଜାତ ଶିଶୁକୁ ଚୋରି କରିବାକୁ କରିଥିଲେ ଉଦ୍ୟମ। କିନ୍ତୁ ହଠାତ୍ ଲୋକମାନଙ୍କ ନଜରକୁ ଆସିଯାଇଥିଲେ ସେହି ଦୁଇ ମହିଳା। ଛୁଆ ଚୋରି କରିନେଲେ, ଛୁଆ ଚୋରି କରିନେଲେ, ଜୋରରେ ଚିତ୍କାର କରିଥିଲେ ଲୋକମାନେ। ପରେ ହସ୍ପିଟାଲରୁ ଛୁଆ ଚୋରି ଅଭିଯୋଗରେ ଦୁଇ ମହିଳାଙ୍କୁ କାବୁ କରି ଅଟକ ରଖାଯାଇଛି। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତକାଲି ବିଳମ୍ବିତ ରାତିରେ ଏହିପରି ଏକ ଘଟଣା ଘଟିଛି। ଅଭିଯୋଗ ଅନୁସାରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଆରୁହାବର୍ତ୍ତୀ ଅଞ୍ଚଳର ସତ୍ୟବ୍ରତ ଦାସଙ୍କ 10 ଦିନ ତଳେ ଏକ ଶିଶୁ କନ୍ୟା ଜନ୍ମ ହୋଇଥିଲା। ଆଉ ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ମହିଳା ୱାର୍ଡ ଭିତରେ ପଶିଥିଲେ ଏବଂ ମା ପାଖରେ ଖେଳୁଥିବା ଶିଶୁ କନ୍ୟାଟିକୁ ଉଠାଇ ନେବା ପାଇଁ ଉଦ୍ୟମ କରୁଥିଲେ। କିନ୍ତୁ ସେମାନେ ଲୋକଙ୍କ ହାବୁଡ଼ରେ ପଡ଼ିଯିବା ପରେ ଲୋକମାନେ ଜୋରରେ ପାଟି କରିବାରୁ ସେମାନେ ଦୌଡ଼ି ସେଠାରୁ ଖସିଯିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଜଣେ ମହିଳା ତଳେ ପଡ଼ିଯିବାରୁ ତାଙ୍କୁ ସ୍ଥାନୀୟ ଲୋକମାନେ କାବୁ କରିନେଇଥିଲେ। ଆଉ ପରେ ଅନ୍ୟ ଜଣେ ମହିଳା ମଧ୍ୟ ଧରା ପଡ଼ିଥିଲେ। ଏହାପରେ ଲୋକମାନେ ଟାଉନ ଥାନା ପୋଲିସକୁ ସୂଚନା ଦେବାରୁ ପୋଲିସ ଉଭୟ ମହିଳାଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତବର୍ଷ ଦୁଇଥର ହସ୍ପିଟାଲ ପରିସରରୁ ପିଲା ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ପିଲା ଚୋରି ଅଭିଯୋଗକୁ ସମ୍ପୃକ୍ତ ମହିଳାମାନେ ଖଣ୍ଡନ କରିଥିବା ବେଳେ ଏନେଇ ପୋଲିସ କିମ୍ବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଯା, ଆଗକୁ ଯା, ମାଡ଼ି ଚାଲ। ହେଲା, ଆଉ ତମର ସେ ମିସେସଙ୍କ ନାଁଟା କଣ?
ନା।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।